ରୁଷ ପାଖରୁ ତେଲ କ୍ରୟ କରୁଥିବାରୁ ଭାରତ ଉପରେ ଅତ୍ୟଧିକ ଶୁଳ୍କ ଲଗାଇଛି ଆମେରିକା। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ପାଖରୁ ୟୁକ୍ରେନ୍ ଡିଜେଲ କ୍ରୟ କରିବ ନାହିଁ ବୋଲି ଚିନ୍ତା କରିଛି। ୟୁକ୍ରେନ୍ର ଏକ ଶକ୍ତି ପରାମର୍ଶଦାତା ସଂସ୍ଥା ଏନକୋର ସୋମବାର ଘୋଷଣା କରିଛି ଯେ ୟୁକ୍ରେନ୍ ଅକ୍ଟୋବର 1 ତାରିଖରୁ ଭାରତରୁ ଡିଜେଲ କ୍ରୟ ଉପରେ ରୋକ ଲଗାଇବ। ନ୍ୟୁଜ୍ ଏଜେନ୍ସି ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ ଏନକୋର କହିଛି ଯେ ଭାରତ ରୁଷରୁ ପ୍ରଚୁର ପରିମାଣରେ ଅଶୋଧିତ ତେଲ କିଣୁଛି, ତେଣୁ ୟୁକ୍ରେନ୍କୁ ଏହି ପଦକ୍ଷେପ ନେବାକୁ ପଡ଼ିଛି। ରୁଷ ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ୟୁକ୍ରେନ୍ ତୈଳ ବିଶୋଧନାଗାରଗୁଡ଼ିକୁ ଟାର୍ଗେଟ କରୁଛି। କମ୍ପାନୀ ଅନୁଯାୟୀ ୟୁକ୍ରେନ୍ ସୁରକ୍ଷା ଏଜେନ୍ସିଗୁଡ଼ିକ ଭାରତରୁ ଆସୁଥିବା ସମସ୍ତ ଡିଜେଲ କନସାଇନମେଣ୍ଟଗୁଡ଼ିକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରୁଷୀୟ ଉପାଦାନଗୁଡ଼ିକ ଚିହ୍ନଟ କରାଯାଇପାରିବ। ଆଉ ଏକ ପରାମର୍ଶଦାତା A95 ପୂର୍ବରୁ ରିପୋର୍ଟ କରିଥିଲା ଯେ ଏହି ଗ୍ରୀଷ୍ମ ଋତୁରେ ୟୁକ୍ରେନ୍ର ଏକ ପ୍ରମୁଖ ତୈଳ ବିଶୋଧନାଗାର ଖରାପ ହୋଇଯାଇଛି। ଫଳରେ ବ୍ୟବସାୟୀମାନେ କ୍ଷତିପୂରଣ ପାଇଁ ଭାରତରୁ ଡିଜେଲ କିଣିବାକୁ ବାଧ୍ୟ ହୋଇଛନ୍ତି। ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଭାରତରୁ ଡିଜେଲ କିଣିଥିଲା। ଏନକୋର କହିଛି ଯେ ୟୁକ୍ରେନ୍ ଅଗଷ୍ଟ 2025ରେ ଭାରତରୁ 1,19,000 ଟନ୍ ଡିଜେଲ କିଣିଥିଲା। ଏହା ମୋଟ ଡିଜେଲ ଆମଦାନୀର 18%। 2022 ମସିହା ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ୟୁକ୍ରେନ୍ ଏହାର ଘରୋଇ ଅଭାବ ପୂରଣ କରିବା ପାଇଁ ବେଲାରୁଷ ଏବଂ ରୁଷରୁ ଡିଜେଲ କିଣିଥିଲା। A95 consultancy କହିଛି ଯେ ଚଳିତ ବର୍ଷର ପ୍ରଥମାର୍ଦ୍ଧରେ ଡିଜେଲ ଆମଦାନୀ ଗତବର୍ଷ ତୁଳନାରେ 13% ହ୍ରାସ ପାଇ 2.74 ନିୟୁତ ମେଟ୍ରିକ୍ ଟନ୍ ହୋଇଛି। ଭାରତ ମଧ୍ୟପ୍ରାଚ୍ୟ ତୁଳନାରେ ଶସ୍ତା ହୋଇଥିବାରୁ ରୁଷ ତେଲ କିଣେ। ଦୁଇ ସ୍ତର ମଧ୍ୟରେ ମୂଲ୍ୟରେ ବହୁତ ପାର୍ଥକ୍ୟ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ତେଲ କିଣିବା ପାଇଁ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ରିପୋର୍ଟ, ଜେବିଆର ସମାଚାର।